ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ପୁଣି ଥରେ ସଦାପ୍ରଭୁ ମୋତେ ଏହି ସୁନ୍ଦର ସମୟ ଦେଲେ, ସୁଯୋଗ ଦେଲେ ଆଉ ବଞ୍ଚାଇ ରଖିଅଛନ୍ତି। ପୁଣି ଆପଣମାନଙ୍କ ସମ୍ମୁଖରେ ପୁଣି ଥରେ ତାଙ୍କରି ବାକ୍ୟକୁ ନେଇ ଆସିବା ପାଇଁ ଏହି ସୁନ୍ଦର ଅବକାଶ ଦେଲେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଜଣାଏ ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ, ଯେଉଁମାନେ ମୋତେ ଏନକରେଜ୍ କରୁଅଛନ୍ତି, ଯେଉଁମାନେ ମୋତେ ଉତ୍ସାହିତ କରୁଅଛନ୍ତି, ଯେଉଁମାନେ ମୋ ସହିତ ଜଡ଼ିତ ଅଛନ୍ତି। ଆଉ ଆମମାନେ ଏଇ ବାକ୍ୟ ଦ୍ୱାରା ଅନେକ ବିଷୟ ଶିଖୁଛୁ। ଆଉ ଯଦି ମୁଁ ବାକ୍ୟ ନ ପକେଇଲେ ବି ଅନେକ ଲୋକ କହୁଛନ୍ତି, ଡାଉନଲୋଡ଼ ଅପଲୋଡ଼ ନ କଲେ ବି ମୋତେ ପଚାରୁଛନ୍ତି କାହିଁକି ପକେଇ ନାହାନ୍ତି। ତ ସେସବୁ ଏନକରେଜମେଣ୍ଟ ପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୁଁ ଆଶା କରେ ଆପଣ ସମସ୍ତେ ଭଲରେ ଥିବେ ଆଉ ପ୍ରଭୁଙ୍କର ଅନୁଗ୍ରହ ଆଉ ତାଙ୍କ ଦୟାରେ ମୁଁ ମଧ୍ୟ ଭଲରେ ଅଛି। ଆଉ ସଦାପ୍ରଭୁ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ଗଣନା କରିଅଛନ୍ତି, କେତେ ବଡ଼ ବିଷୟ। ହାଲେଲୁୟା। ଆଉ ଆମମାନେ ଆଜି ଯେଉଁ ବାକ୍ୟ ଦେଖିବା, ତାହା ହେଉଛି ମାଥିଉ ତାର 5 ପର୍ବ, 5 ପର୍ବର 13 ପଦରୁ 16 ପଦ ପର୍ଯ୍ୟନ୍ତ। ତୁମ୍ଭେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ, ତେବେ ତାହା କାହିଁରେ ଲବଣତ୍ୱ ଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ତୁମ୍ଭେମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ। କିବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପରୁଖା ଉପରେ ରଖନ୍ତି। ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କର ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ଆଉ ଆସନ୍ତୁ, ଆମମାନେ ଏଇ ବାକ୍ୟକୁ ବୁଝିବା ପୂର୍ବରୁ ନିଜେ ନିଜକୁ ପରମେଶ୍ୱରଙ୍କ ନିକଟରେ ସମର୍ପିତ ହେବା ଆଉ ଅଳ୍ପ ସମୟ ପ୍ରାର୍ଥନା କରିବା। ଆଉ ପ୍ରଭୁ ଆମମାନଙ୍କ ସହିତ କଥା କୁହନ୍ତୁ, ସେଥିପାଇଁ ଆମମାନେ ପ୍ରାର୍ଥନା କରିବା। ହାଲେଲୁୟା। ଧନ୍ୟବାଦ ପିତା ପରମେଶ୍ୱର ପ୍ରଭୁ ବାପା, ଏ ସୁନ୍ଦର ସମୟ ପାଇଁ। ମୁଁ ଦୀନ ଅଯୋଗ୍ୟ ପିତା ପରମେଶ୍ୱର ପ୍ରଭୁ, ଏ ସୁନ୍ଦର ସମୟ ଦେଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି। ପିତା ପରମେଶ୍ୱର ପ୍ରଭୁ, ତୁମେ ଆମ ପ୍ରତ୍ୟେକଙ୍କୁ ଏ ସ୍ଥାନରେ ଏକତ୍ରିତ କଲ। ଯେଉଁମାନେ ଶୁଣିବେ, ଶୁଣିବାକୁ ଯାଉଅଛନ୍ତି, ପ୍ରତ୍ୟେକଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ମୁଁ ନିଜେ ନିଜକୁ ତୁମରି ହସ୍ତରେ ସମର୍ପିତ ହେଉଅଛି। ବାପା, ତୁମେ ମୋତେ ବ୍ୟବହାର କର, ମୋ ମୁଖ ଦ୍ୱାରା ତୁମେ କଥା କୁହ। ବାପା, ଏଇ ବାକ୍ୟରେ ଯାହା ଅଛି ତାହା ଯେପରି ଆମମାନେ ପ୍ରତ୍ୟେକ ବୁଝିପାରିବୁ, ସରଳ ଭାବରେ ବୁଝିପାରିବୁ ଆଉ ନିଜ ଜୀବନରେ କାର୍ଯ୍ୟକାରୀ କରିପାରିବୁ। ବାକ୍ୟକୁ ଭୁଲି ନ ଯିବୁ, ଗୋଟେ କର୍ଣ୍ଣରେ ଶୁଣି ଅନ୍ୟ କର୍ଣ୍ଣରେ ଛାଡ଼ି ନ ଦେବୁ, ଏହାକୁ ହୃଦୟରେ ସଞ୍ଚୟ କରି ରଖିପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ପିତା ପରମେଶ୍ୱର ପ୍ରଭୁ, ଉଭୟ ବକ୍ତା ଏବଂ ଶ୍ରୋତାକୁ ତୁମରି ହସ୍ତରେ ସମର୍ପଣ କରି, ଏହି ସମୟକୁ ତୁମରି ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍। ଆଉ ଆମମାନେ ଯେତେବେଳେ ଏଇ ବାକ୍ୟକୁ ପଢ଼ୁଛୁ, ଏବେ ଏ ବାକ୍ୟରେ ଦୁଇଟି ବିଷୟ ଅଛି। ଗୋଟେ ଲେଖା ହେଇଛି ଲବଣ ବିଷୟରେ, ଆଉ ଗୋଟିଏ ବିଷୟ ଅଛି ଆଲୋକ ବିଷୟରେ। ଆମ ଜୀବନରେ ଏଇ ଦୁଇଟି ବହୁତ ସାଧାରଣ ବିଷୟ ଅଟେ। ଯଦି ଲୁଣ ନଥିବ, ଲବଣ ନଥିବ, ଆମମାନେ ବଞ୍ଚିପାରିବା ନାହିଁ। ଆଉ ଆଲୋକ ନଥିବ, ଆମେମାନେ ଏତେ ଅଭ୍ୟସ୍ତ ହେଇଯାଇଛୁ ଏ ଜେନେରେସନରେ, ଯଦି ଆଲୋକ ଲାଇଟ୍ ବି ନାହିଁ ତ ଆମମାନେ ରହିପାରିବା ନାହିଁ। କିନ୍ତୁ ଏ ଦୁଇଟି ବିଷୟକୁ, କାରଣ ଯୀଶୁ ଜାଣିଅଛନ୍ତି ଯାହା ବହୁତ ସାଧାରଣ କମନ୍ ଜିନିଷ ଆମମାନଙ୍କ ଲାଇଫ୍ ପାଇଁ ଦରକାର, କିନ୍ତୁ ଆମ ସେଇ ଜିନିଷକୁ ଦେଖେଇକି ଯୀଶୁ ଆମମାନଙ୍କୁ କହୁଛନ୍ତି, ତୁମେମାନେ ମଧ୍ୟ ଏଇ ଜଗତରେ ତଦୃଶ୍ୟ ଅଟ। ମାନେ ତୁମମାନେ ମଧ୍ୟ ଲବଣ ପରି ଅଟ ଆଉ ତୁମେମାନେ ମଧ୍ୟ ଆଲୋକ ସଦୃଶ୍ୟ ଅଟ। ତ ଆମମାନଙ୍କ ମଧ୍ୟରେ ହୁଏତ ଅନେକ ଲୋକଙ୍କୁ ଅଭ୍ୟାସ ଥିବ ଅଧିକା ଲୁଣ ଖାଇବା ପାଇଁ, ଅଧିକା ଟିକେ ଲୁଣିଆ ଖାଇବା ପାଇଁ, ଆଉ ଅନେକଙ୍କୁ ଥିବ ଟିକେ କମ୍ ଲୁଣ। ମାତ୍ର ଲୁଣ ଆମମାନଙ୍କୁ ଦରକାର, ଲବଣର ସେ ସ୍ୱାଦ ଆମମାନଙ୍କୁ ଦରକାର। ମାନେ ଯାହା ବି ହଉ, ଲେମ୍ବୁ ପାଣି ବି ଯଦି ଆମେ ବନେଇବା, ତାହିଁରେ ମଧ୍ୟ ଲୁଣ ଦରକାର। ଆଉ ଯଦି କିଛି କହିଲେ ମଧ୍ୟ ଖାଲି ଚିନି ଲୁଣ ଗୋଳେଇକି ମଧ୍ୟ ଲୋକ ପାଣି ପିଇ ଦିଅନ୍ତି। ଆଉ କିଛି ନାହିଁ, ପଖାଳ ଭାତରେ ମଧ୍ୟ ଲୁଣ ଲେମ୍ବୁ ହେଇଗଲେ ତାହା ବି ଲୋକ ଖାଇଦିଅନ୍ତି। କିନ୍ତୁ ଯଦି ତାହା ବହୁତ ସ୍ୱାଦିଷ୍ଟ ଖାଦ୍ୟ ବନା ହେଇଛି, ମାନେ ଆପଣଙ୍କ ପାଇଁ ଯାହା ଆମେ ନିଜେ ଭାବିପାରିବା କି ମୋ ପାଇଁ ସେଇଟା ସବୁ ବେଷ୍ଟ, ଆଉ ସେଠି ଯଦି ଲୁଣ ନାହିଁ, ତାହେଲେ ଯେତେ ଭଲ ହେଇଥାଉ ଯେଉଁ ଜିନିଷ ବିନା କାହିଁକି, ଯଦି ତାହିଁରେ ଲୁଣ ନାହିଁ, ତାହା ଆମମାନଙ୍କ ପାଇଁ ସ୍ୱାଦିଷ୍ଟ ଲାଗି ନଥାଏ, ସ୍ୱାଦଯୁକ୍ତ ଲାଗି ନଥାଏ। କାରଣ ତାହା କ'ଣ କରେ? ସ୍ୱାଦ ପ୍ରଦାନ କରେ। ଲୁଣର କାମ ହେଲା ସେ ତାର ଗୁଣକୁ ଛାଡ଼ୁନି। ଏମାନେ ମୋତେ ପ୍ରଭୁ ଏ ବିଷୟରେ ଜଣାଉଥିଲେ, ପବିତ୍ର ଆତ୍ମା ମୋ ସହିତ ଏ ବିଷୟରେ କଥା କହୁଥିଲେ।
କି ଏ ଲବଣ କ'ଣ ଅଟେ? ଏଠି ସେ ତାହା ହିଁ ଲେଖା ଅଛି, ତୁମେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦ ବିହୀନ ହୁଏ, ମାନେ ସେ ଯଦି ତାର ଗୁଣ ହିଁ ଛାଡ଼ିଦବ, ତାର ଆଉ କୌଣସି ମୂଲ୍ୟ ନାହିଁ। ତ ଯେତେବେଳେ ପ୍ରଭୁ ଆମମାନଙ୍କୁ ମଧ୍ୟ କହୁଛନ୍ତି, ତ ଆଉ ଗୋଟେ ବିଷୟ କ'ଣ, ଆମେ ଲୁଣକୁ ଜାଇରେ ବି ମିଶେଇବା, ସିଏ ତାର ନିଜର ରୂପକୁ ପରିବର୍ତ୍ତନ କରିଦେଇଥାଏ। ସେ ଦେଖାଯାଇ ନଥାଏ ସେ ଜାଗାରେ, କିନ୍ତୁ ତାର ଟେଷ୍ଟ ଆମମାନେ ପାଇଥାଉ। ଆମମାନଙ୍କ ଭିତରେ ଆମେ ଅନେକ ଲୋକ ଏପରି ଅଛୁ କି ମୁଁ ସବୁ ଜାଗାରେ ଦେଖାଯିବାର ଅଛି, କିନ୍ତୁ ଆମେ ଦେଖା ନ ଗଲେ ମଧ୍ୟ କ'ଣ ଆମମାନେ ମଧ୍ୟ ଏ ଜଗତରେ ସେପରି ଅଛୁ କି ଆମମାନଙ୍କର ଆବସେନ୍ସ ବି ଆମମାନଙ୍କର ପ୍ରେଜେନ୍ସକୁ ଲୋକଙ୍କ ଭିତରେ ମନେ ପକେଇ ଦଉଛି। କାରଣ ଏଟା ଲେଖା ହେଇଛି, ତୁମେମାନେ ପୃଥିବୀର ଲବଣ। ଆମମାନେ ଯେତେବେଳେ ପୃଥିବୀରେ ଅଛୁ, ଯଦି ଆମମାନେ ଏ ପୃଥିବୀରେ ମିଳି ଯାଉଛୁ, ମିଶି ଯାଉଛୁ, ଆମମାନେ ଦେଖାଯାଉନୁ, କିନ୍ତୁ ଆମମାନଙ୍କର ସେ ଅନୁପସ୍ଥିତିରେ ମଧ୍ୟ ଆମମାନଙ୍କର ଉପସ୍ଥିତିକୁ ଲୋକମାନେ ଅନୁଭବ କରୁଅଛନ୍ତି କି? ଆମମାନଙ୍କ ଭିତରେ ଏପରି ହୋଇଥାଇପାରେ କି ଆମମାନେ ଗୋଟେ ଗ୍ରୁପରେ ଅଛୁ, ମାତ୍ର ସେ ଭିତରେ ଜଣେ ଏ ପ୍ରକାର ଲୋକ ଥିବ, ସେ ଯଦି ନାହିଁ, ଲୋକେ ତାକୁ ମନେ ପକେଇଥାନ୍ତି କି ସିଏ ଥିଲେ ଏଇଟା ହେଇଥାନ୍ତା, ସିଏ ଥିଲେ ସେଇଟା କରିଥାନ୍ତା। ଆମମାନଙ୍କର ଫ୍ରେଣ୍ଡ ସର୍କଲରେ ହୋଇପାରେ, ଆମମାନଙ୍କର ଫ୍ୟାମିଲିରେ ହୋଇପାରେ, ଏମିତି ଜଣେ ଜଣେ ଥାଆନ୍ତି କି ଯାଙ୍କର ଆବସେନ୍ସ ମଧ୍ୟ ଆମମାନଙ୍କୁ ତାଙ୍କର ପ୍ରେଜେନ୍ସକୁ ମନେ ପକେଇ ଥାଏ। କିନ୍ତୁ ଆମମାନେ ଯେତେବେଳେ ଏ ଜଗତରେ ଅଛୁ, ତ ଆମମାନଙ୍କର ଜୀବନର ମୂଲ୍ୟ ଏ ପ୍ରକାର ଅଛି କି ଆମମାନେ ଯଦି ଏ ଜଗତରେ ରହିବା ନାହିଁ, ଆମମାନେ କାହାକୁ ଦେଖା ନ ଯିବା, ତଥାପି ଲୋକ ଆମମାନଙ୍କର ସେ ଯେଉଁ ଆମମାନଙ୍କର ଗୁଣ ଅଛି, ସେ ଗୁଣକୁ ମନେ ପକାଉଅଛନ୍ତି କି? ଏଇଟା ମୋର କ୍ୱେଶ୍ଚିନ୍। ମୁଁ ଏଇଟା ଅନ୍ୟ କାହାକୁ ଆକ୍ଷେପ କରିବନି, ମୁଁ ନିଜେ ନିଜକୁ ମଧ୍ୟ କ୍ୱେଶ୍ଚିନ୍ କରେ କି ଯଦି ମୁଁ ଗୋଟେ ଜାଗାରେ ଅଛି, ସେ ଜାଗାରେ ଯଦି ମୁଁ ନାହିଁ, ତ ଲୋକେ କ'ଣ ମୋତେ ମନେ ପକେଇବେ କି? ନା ମୁଁ ସେ ଭିତରେ ରହିକି ମୁଁ ଯଦି ଦେଖା ବି ଯାଉନି, ମାତ୍ର ମୋର ଗୋଟେ ଗୁଣ ସେ ଜାଗାରେ ଦେଖାଯାଉଛି କି? କାରଣ ଲବଣ ତ ସେ ପ୍ରକାର ହିଁ ନା, ଲୁଣର କାମ ହିଁ ସେଟା କି ସିଏ ସବୁଠି ମିଳିଯାଏ, ମାତ୍ର ତାର ସ୍ୱାଦଟା ଜଣା ପଡ଼େ। ତ ଖ୍ରୀଷ୍ଟୀୟ ଜୀବନରେ ଫାର୍ଷ୍ଟରେ ହେଲା ଆମମାନଙ୍କର ଗୁଣ କହିଲେ ଲୋକ ଫାର୍ଷ୍ଟରେ ସମସ୍ତେ ଚିନ୍ତା କରନ୍ତି କି ପ୍ରେମୀ ଲୋକ। ଖ୍ରୀଷ୍ଟିଆନ ମାନେ କହିଲେ ହିଁ ପ୍ରେମିକ ଲୋକ ବୋଲି ଭାବନ୍ତି, କାରଣ ଯୀଶୁ ନିଜେ ସେ ପ୍ରେମକୁ ଦେଖେଇ ଥିଲେ। ତ ଯେତେବେଳେ ଆମମାନେ ଦେଖିବା ଫାର୍ଷ୍ଟ କରିନ୍ଥୀୟ ତାର 13 ପର୍ବ ଆଉ ସେ ଜାଗାରେ 4, 5 ଏବଂ 6 ଯଦି ଆମମାନେ ପଢ଼ୁ, 7 ବି ଯଦି ଆମମାନେ ପଢ଼ିବା, ସେ ଜାଗାରେ ଲେଖା ହେଇଛି, ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଢ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ ଓ ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ପ୍ରେମ କଦାପି ଶେଷ ହୁଏ ନାହିଁ। ତ ଏ ଜାଗାରେ ପ୍ରେମର କେତେ ଗୁଡ଼ିଏ ବିଷୟ ଅଛି। ପ୍ରେମ ଯଦି ଅଛି, ତା ପାଖରେ କ'ଣ କ'ଣ ରହିବା ଦରକାର। କିନ୍ତୁ ଆମେ ଲୋକମାନଙ୍କୁ କହୁଛୁ ଆମେ ତୁମକୁ ପ୍ରେମ କରୁଛୁ, ଆମେ ଆମର ପ୍ରେମ ତୁମକୁ ଦେଖାଉଛୁ, ମାତ୍ର ସତରେ ଆମେ ଜଣକୁ ପ୍ରେମ କଲେ ଆମମାନେ ଦୀର୍ଘ ସହିଷ୍ଣୁ ହେଉଛୁ? ଆମମାନେ କହିବାଟା, ଏଇଟା ପଢ଼ିବାଟା ବହୁତ ଇଜି। ଯଦି ଆମେ ଗୋଟେ ଗୋଟେ ବିଷୟ ଦେଖିବା, କେତେ କଷ୍ଟ ତାହା। ଅନୁଚିତ ବ୍ୟବହାର କରେ ନାହିଁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଢ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ। ଏସବୁ ବିଷୟ ଯାହା ଆମମାନେ ଦେଖୁଛୁ, ତାହା କ'ଣ ସତରେ ଆମମାନଙ୍କ ପାଖରେ ସେ ପ୍ରେମର ଗୋଟିଏ ଗୁଣ ହିସାବରେ ଅଛି କି ଆଜି? ତ ଆମମାନେ ଯେତେବେଳେ ସେ ଜାଗାରେ ରହୁନୁ, ଆମମାନଙ୍କର ପ୍ରେମର ସେ ଗୁଣକୁ ଲୋକମାନେ ମନେ ପକାଉଛନ୍ତି କି ନାଇଁ, ସେ ସତରେ ଜଣେ ପ୍ରେମୀ ଲୋକ, ସେ କାହାକୁ କେବେ ବାଧିଲା ଭଳିଆ କଥା କହିନି, ସେ ବହୁତ ନମ୍ର ଲୋକ, ସେ ସବୁ ବିଷୟ ସହ୍ୟ କରେ, ତାକୁ ଯାହା ବି କହିବ ସେ ସହ୍ୟ କରିବ, ସେ କେବେ ବି ଆତ୍ମବଢ଼ିମା କରିନି। ଏସବୁ ବିଷୟ ହେଉଛି ଆମମାନଙ୍କର ଶିଖିବା ପାଇଁ। ଆଉ ଯୀଶୁ କହୁଛନ୍ତି ଏ ଜାଗାରେ, ତୁମ୍ଭେମାନେ ପୃଥିବୀର ଲବଣ। ମାନେ ଆମମାନେ ପୃଥିବୀରେ ରହି ଆମମାନେ ଯେତେବେଳେ ପ୍ରେମକୁ ଦେଖାଉଛୁ, ଏସବୁ ପ୍ରେମର ଗୁଣକୁ ମଧ୍ୟ ଦେଖେଇବା ଆବଶ୍ୟକ ଅଟେ। ଆମମାନେ ଚେଷ୍ଟା କରିବା, କାରଣ ଆମମାନେ ଶିଖୁଛୁ ଆଉ ଏ ଲାଇଫରେ, ଖ୍ରୀଷ୍ଟିଆନ ଲାଇଫରେ ଆମମାନଙ୍କୁ ବହୁତ ବିଷୟ ଶିଖିବାକୁ ଅଛି। ଯେତେବେଳେ ଆମମାନେ ଶିଖିବା, ଯେତେବେଳେ ଆମମାନେ ବାକ୍ୟକୁ ଦେଖିବା, ଯେତେବେଳେ ଆମମାନେ ବାକ୍ୟ ଦ୍ୱାରା ଚାଲିବାକୁ ଚେଷ୍ଟା କରିବା, ନିଶ୍ଚୟ ସେ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିବେ ସେସବୁ ବିଷୟ କରିବା ନିମନ୍ତେ। ଆଉ ଯେତେବେଳେ ଆମମାନେ ଏ ଜଗତରେ ଅଛୁ, ଆମମାନେ ଏ ଜଗତରେ ମିଶି ଯାଉଛୁ ପୁରା, ତ ଆମମାନଙ୍କର ନିଜର ଅସ୍ତିତ୍ୱ ରହି ନଥାଏ। ତ ଜଗତରେ ଥାଇ ମଧ୍ୟ ଜଗତରୁ ଭିନ୍ନ ହୋଇ ନିଜର ଗୁଣକୁ ପ୍ରକାଶ କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ ଏବଂ କର୍ମ। ଆଉ ଯେତେବେଳେ ଆମମାନେ ଦେଖୁଛୁ 14ରେ, ତୁମ୍ଭେମାନେ ଜଗତର ଜ୍ୟୋତି, ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ। କିମ୍ବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପରୁଖା ଉପରେ ରଖନ୍ତି, ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ଏ ସ୍ଥାନରେ ଯେତେବେଳେ ଆମେ ଜ୍ୟୋତି, ଆଲୋକ, ଲାଇଟ୍ ଉପରେ ଦେଖୁଛୁ, ଫାର୍ଷ୍ଟ ଗୋଟେ ଜିନିଷ ମନେ ପଡ଼ିଲା, ଅନ୍ଧକାରକୁ ଦୂର କରିଥାଏ ଆଲୋକ। ଆମମାନଙ୍କ ଲାଇଫରେ ଯେତେବେଳେ ଯଦି କିଛି ବିଷୟ ଅଛି, ଅନ୍ଧକାର ଆସୁଛି, ତ ଆମମାନଙ୍କର କର୍ମ, ଆମମାନଙ୍କର ଆଚାର ବ୍ୟବହାର, ଆମମାନଙ୍କ ମଧ୍ୟରେ ଥିବା ସେ ପରମେଶ୍ୱରଙ୍କର ଜ୍ୟୋତି କ'ଣ ସେ ସବୁ ବିଷୟକୁ ଦୂର କରିପାରୁଛି କି? ଆଉ ଏଇ ଆଲୋକ ଯଦି ଆମମାନେ ଗୀତ ସଂହିତା 119ର 105 ଦେଖିବା, ସେ ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଏ ଜାଗାରେ ଲେଖା ଅଛି, ତୁମ୍ଭେମାନେ ଜଗତର ଜ୍ୟୋତି। ଆଉ ସେ ଆଲୋକ କାହା ଦ୍ୱାରା ଆସିଥାଏ? ଏ ବାକ୍ୟ ଦ୍ୱାରା, କାରଣ ତାଙ୍କରି ବାକ୍ୟ ହିଁ ଆମ ଚରଣ ପାଇଁ ପ୍ରଦୀପ ଅଟେ। ଆଉ ଯେତେବେଳେ ଆମେ ଆଲୋକକୁ ଦେଖୁଛୁ, ସେ ଆଲୋକ କ'ଣ କରେ? ସାହାଯ୍ୟ କରିଥାଏ, ହେଲ୍ପ କରିଥାଏ, ଅନ୍ଧକାରକୁ ଦୂର କରିବା ପାଇଁ ସାହାଯ୍ୟ କରିଥାଏ। ଯେତେବେଳେ ଆଲୋକରେ ଆମେ ରହୁଛୁ, ଆମମାନେ ଆମର ବିଭିନ୍ନ କାର୍ଯ୍ୟ କରିପାରିଥାଉ, କାରଣ ଏ ଆଲୋକ ଆମମାନଙ୍କୁ ହେଲ୍ପ କରେ ଆମେ ଗୋଟେ ଜିନିଷ ଭଲ ଭାବେ ଦେଖିବା ପାଇଁ, ଆମେ ଗୋଟେ ଜିନିଷକୁ ଚିହ୍ନିବା ପାଇଁ। ଯଦି ଆଲୋକ ନଥାନ୍ତା, ଆମମାନେ ଠିକ ବିଷୟକୁ ଜାଣିପାରି ନଥାନ୍ତୁ। ତ ଆମମାନଙ୍କ ଜୀବନରେ ଯେତେବେଳେ ଆମେମାନେ ଜଗତର ଜ୍ୟୋତି ଅଟୁ, ଆମେ କେତେ ଜଣଙ୍କୁ ସାହାଯ୍ୟ କରୁଛୁ? ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର ଆଚାର ବ୍ୟବହାର, ଆମମାନେ ଉତ୍ତମ କର୍ମ କରି ଅନ୍ୟମାନଙ୍କୁ ସାହାଯ୍ୟ କରୁଛୁ କି? କାରଣ ସେ ଜାଗାରେ ଲେଖା ଅଛି 16ରେ, ଯେତେବେଳେ ସେହି ପ୍ରକାର ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ସେମାନେ ଆମମାନଙ୍କର ଆଲୋକକୁ ଦେଖି ପରମେଶ୍ୱରଙ୍କର ସତ୍କର୍ମ, ଆମମାନଙ୍କର ଉତ୍ତମ କର୍ମ ଯାହା ଆମମାନେ ଜାଣିଛୁ। ଆଉ ଯଦି ଗୋଟେ ବିଷୟ କହିବା ପାଇଁ ଯିବା, ଯଦି ଆମେ ବାକ୍ୟ ଜାଣିଛୁ, କାରଣ ଏଇ ବାକ୍ୟ ହିଁ ଆମମାନଙ୍କୁ ସାହାଯ୍ୟ କରେ ଉତ୍ତମ ରାସ୍ତାରେ ଚାଲିବା ପାଇଁ। ଏ ବାକ୍ୟ ହିଁ ଆମମାନଙ୍କୁ ସାହାଯ୍ୟ କରେ ଆମମାନଙ୍କୁ ଠିକ ନିର୍ଣ୍ଣୟ ନେବା ପାଇଁ। ଯଦି ଆମମାନେ ବାକ୍ୟ ଜାଣିଛୁ, ଆମମାନେ ଅନ୍ୟକୁ ବାକ୍ୟ କହିବା ଆବଶ୍ୟକ ଅଟେ, କାରଣ ସେ ହୋଇପାରେ ଆମର ବାକ୍ୟ ଅନ୍ୟକୁ ସାହାଯ୍ୟ କରିବ, ତାକୁ ରାସ୍ତା ଦେଖେଇବ। ଯଦି ଆମେ ତାହା କରିପାରୁନୁ, ତ ଏହା ଏ ପ୍ରକାର ହବ କି ଆମ ପାଖରେ ଲାଇଟ୍ ଅଛି, କିନ୍ତୁ ଆମେ ତାହାକୁ ଦୀପ ରୁଖା ଉପରେ ନ ରଖି ମାଣ ତଳେ ରଖିଦେଇଛୁ। ଆଉ ଯଦି ଆମେ ଗୋଟେ ଥର ଅନ୍ୟକୁ ସାହାଯ୍ୟ କରୁଛୁ, ଆମମାନଙ୍କର ବାକ୍ୟ ଦ୍ୱାରା ହୋଇପାରେ, ଆମମାନଙ୍କର କର୍ମ ଦ୍ୱାରା ହୋଇପାରେ, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ହୋଇପାରେ, ତାହେଲେ ତାହା କି ପ୍ରକାର ହବ? ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ। କାରଣ ଯଦି ଆଲୋକ ଯୋଉ ଜାଗାରେ ବି ଅଛି, ଲୋକେ ତାକୁ ଦେଖିବେ ହିଁ ଦେଖିବେ। ତ ଯେତେବେଳେ ଆମେ ନିଜେ ଏଇ ଆଲୋକର, ଏଇ ଈଶ୍ୱର ବାକ୍ୟକୁ ନିଜ ଭିତରେ ରଖିବା, ସେ ଆଲୋକ ଆମମାନଙ୍କ ଦ୍ୱାରା ପ୍ରକାଶିତ ହବ। ଆଉ ଯେତେବେଳେ ଆମମାନଙ୍କ ଦ୍ୱାରା ସେ ଆଲୋକ ପ୍ରକାଶିତ ହବ, ନିଶ୍ଚୟ ଲୋକଙ୍କୁ ଆମମାନେ କହିବା ଦରକାର ନାହିଁ କି ମୁଁ ଆଲୋକ ଆଉ ମୋତେ ଦେଖ। ଲୋକ ନିଶ୍ଚୟ ଜାଣିବେ ଯେ ଏ ଜଣେ ଈଶ୍ୱରଙ୍କ ଲୋକ, ଏ ଜଣେ ଈଶ୍ୱରଙ୍କ ବ୍ୟକ୍ତି, ସେ ଈଶ୍ୱରଙ୍କର ବାକ୍ୟକୁ ଜାଣିଛନ୍ତି। ତାଙ୍କ ପାଖକୁ ଗଲେ ଆମମାନଙ୍କୁ କିଛି ଶିଖିବାକୁ ମିଳିବ, ତାଙ୍କ ପାଖକୁ ଗଲେ କିଛି ଆମମାନଙ୍କୁ ଉତ୍ତମ ପରାମର୍ଶ ମିଳିବ, ସେ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟରୁ କହିବେ, ସେ ଆମମାନଙ୍କୁ ସାହାଯ୍ୟ କରିବେ।
ତ ସେଥିପାଇଁ ଆମେ ନିଜ ଲାଇଫକୁ, ନିଜ ଜୀବନକୁ ଈଶ୍ୱରଙ୍କର ବାକ୍ୟରେ, ଉତ୍ତମ କର୍ମରେ, ଏଇ ବାକ୍ୟ ଯଦି ଆମମାନେ ଜାଣିଛୁ, ଅଟୋମେଟିକ୍ ଆମମାନେ ଉତ୍ତମ କର୍ମ କରିବା ହିଁ କରିବା, କାରଣ ବାକ୍ୟ ଯାହା କହେ ତାହାକୁ ଆମମାନଙ୍କୁ କରିବାକୁ ପଡ଼ିବ। ଆଉ ଏ ବାକ୍ୟରେ ଆମମାନେ କି ପ୍ରକାର ଆମମାନଙ୍କର ଲାଇଫଷ୍ଟାଇଲ ହବ, କି ପ୍ରକାର ଆମମାନଙ୍କର ଆଚରଣ ହବ, ତାହା ସବୁ ଏହି ବାକ୍ୟ ହିଁ ଶିକ୍ଷା ଦିଏ। ଆଉ ଏଇ ବାକ୍ୟ ଆମମାନେ କ'ଣ କରିବା, ଅନେକଙ୍କ ନିକଟରେ ପହଞ୍ଚି ପାରିବା। ତ ମୁଁ ଆଜି ଏନକରେଜ କରିବାକୁ ଚାହେଁ ଆମ ପ୍ରତ୍ୟେକଙ୍କୁ କି ଯେଉଁମାନେ ଯଦି ବାକ୍ୟ ଜାଣିଛନ୍ତି, ସାଇଲେଣ୍ଟ ହେଇକି ରୁହନ୍ତୁ ନାହିଁ। ଯଦି ଆପଣଙ୍କୁ ପରମେଶ୍ୱର କିଛି ବିଷୟ ଜଣାଉଛନ୍ତି, ସେ ବିଷୟକୁ ଆପଣ ପ୍ରକାଶ କରନ୍ତୁ, ଯଦ୍ୱାରା ଅନେକ ଲୋକ ଲାଭ ପ୍ରାପ୍ତ ହେବେ। ସେମାନଙ୍କ ପାଇଁ ଆପଣ ଗୋଟେ ସାହାଯ୍ୟକାରୀ ହସ୍ତ ହେଇପାରିବେ। ଈଶ୍ୱରଙ୍କ ନିକଟରୁ ଜଣେ ସେମାନଙ୍କ ନିକଟରେ ଆପଣମାନେ ମଧ୍ୟସ୍ଥି ହେଇପାରିବେ। ଆଉ ଆମମାନଙ୍କର କର୍ତ୍ତବ୍ୟ ହେଲା ଆମମାନେ ଠିଆ ହେବା, ଆମମାନେ ସେଇ ଆଲୋକକୁ ପ୍ରକାଶ କରିବା। ଦୀପ ରୁଖା ଉପରେ, ଉଚ୍ଚ ସ୍ଥାନରେ ଉପରେ ରଖିଲେ ବହୁତ ଜାଗାକୁ ଦେଖାଯିବ। ସେହି ପ୍ରକାର ଆମମାନଙ୍କର ଜୀବନ ହେବା ଆବଶ୍ୟକ ଅଟେ। ଆମମାନଙ୍କ ମଧ୍ୟରେ ଅନେକ ଅଛନ୍ତି ଏ ପ୍ରକାର କି ଆମମାନେ ବାକ୍ୟ ପଢ଼ୁଛୁ, ବାକ୍ୟ ଜାଣୁଛୁ, ବାକ୍ୟ ବିଷୟରେ ଅନେକ ବିଷୟ ଅଛି, ଆମମାନଙ୍କୁ ଅନେକଙ୍କୁ ସାହାଯ୍ୟ କରିବା ପାଇଁ ବି ମନ ଅଛି, କିନ୍ତୁ ଆମମାନେ କରି ନଥାଉ। ଭୟ ଲାଗିଥାଏ, ଡର ଲାଗିଥାଏ, ଆମମାନେ ନିଜକୁ ପଛଘୁଞ୍ଚା କରୁ। କିନ୍ତୁ ସେ ସ୍ୱୟଂ ପରମେଶ୍ୱର, ସେ ଆମମାନଙ୍କୁ ସାହାଯ୍ୟ କରିବେ ଏସବୁ ବିଷୟକୁ ଓଭରକମ୍ କରିବା ପାଇଁ, ଏସବୁ ବିଷୟକୁ ପଛକୁ ପକାଇ ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ। ତ ଆମମାନେ ଆମମାନଙ୍କର ନିଜ ଲାଇଫକୁ ଦେଖେଇବା ଦରକାର ନାହିଁ। ଅଟୋମେଟିକ୍ ତାହା ଅନେକଙ୍କ ନିକଟରେ ପ୍ରକାଶିତ ହେବ, କାରଣ କେହି ବି ଆଲୋକକୁ ଲୁଚେଇକି ରଖିପାରନ୍ତି ନାହିଁ, ତାହା ନିଶ୍ଚୟ ପ୍ରକାଶିତ ହୋଇଥାଏ। ତ ଆସନ୍ତୁ, ଏଇ ବାକ୍ୟ ଯେ ପ୍ରକାର ଆମମାନଙ୍କ ଜୀବନରେ, ଆମମାନଙ୍କ ହୃଦୟରେ କାର୍ଯ୍ୟକାରୀ ହେବ, ଆଉ ଆମମାନେ ଏ ବାକ୍ୟ ଦ୍ୱାରା ଆଜି ଯାହା ଶିଖିଲୁ ତାହାକୁ ଆମମାନଙ୍କ ନିଜ ଜୀବନରେ କାର୍ଯ୍ୟକାରୀ କରିବା, ସେଥିପାଇଁ ପ୍ରାର୍ଥନା କରିବା। ଧନ୍ୟବାଦ ପିତା ପରମେଶ୍ୱର ପ୍ରଭୁ, ଏହି ବାକ୍ୟ ଅନୁସାରେ ବାପା ଆମମାନଙ୍କର ଜୀବନ ଯେପରି ଲବଣ ତୁଲ୍ୟ ହେଇପାରିବ ବାପା, ଆମମାନେ ଯେପରି ଯେଉଁ ଜାଗାରେ ଅନୁପସ୍ଥିତ ହେଲେ ମଧ୍ୟ ଆମମାନଙ୍କର ଗୁଣକୁ ଯେପରି ସେଇ ସ୍ଥାନରେ ପ୍ରକାଶ କରିପାରିବୁ, ଆଉ ଆଲୋକ ସଦୃଶ୍ୟ ପିତା ପରମେଶ୍ୱର ଅନେକ ନିକଟରେ ବାପା ଯେପରି ତୁମରି ସାକ୍ଷୀ ସଦୃଶ୍ୟ ହେଇପାରିବୁ, ଆଉ ଲୋକେ ଆମମାନଙ୍କର କାର୍ଯ୍ୟ ଦେଖି, ଆମମାନଙ୍କର ଆଚରଣ ଦେଖି, ଆମମାନଙ୍କର କଥାବାର୍ତ୍ତା ଦେଖି ତୁମକୁ ମହିମା କରିପାରିବେ, ସେଥିପାଇଁ ତୁମେ ସାହାଯ୍ୟ କର। ପିତା ପରମେଶ୍ୱର ପ୍ରଭୁ, ଆମମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର। ଆଜି ଯେଉଁ ବାକ୍ୟ ମାନେ ଅଧ୍ୟୟନ କଲୁ, ଧ୍ୟାନ କଲୁ, ପିତା ପରମେଶ୍ୱର ପ୍ରଭୁ, ସେ ବାକ୍ୟକୁ ଆହୁରି ଅଧିକ ରୂପେ ବୁଝିବା ପାଇଁ ତୁମେ ସାହାଯ୍ୟ କର। ଆମମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର ପିତା ପରମେଶ୍ୱର ପ୍ରଭୁ। ଆମମାନେ ନିଜେ ନିଜର ନହୁ, ତୁମେ ଆମମାନେ ତୁମରି ଅଟୁ ପିତା। ତୁମେ ଆମ ଜୀବନରେ ପ୍ରଥମ ସ୍ଥାନ ଗ୍ରହଣ କର ବୋଲି ମାଗୁଅଛି। ଏ ସମସ୍ତ ବିଷୟକୁ ତୁମରି ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍।